ବର୍ତ୍ତମାନ ରାଜଧାନୀରେ ଗର୍ଜିଛି ଓଡ଼ିଶା ମୋଟର ଚାଳକ ସଂଘ। ଆପଣ ଦୃଶ୍ୟ ଦେଖୁଛନ୍ତି, ମୋ ପଛରେ ହଜାର ହଜାର ସଂଖ୍ୟକ ମୋଟର ଚାଳକ ସଂଘ ଆସି ପହଞ୍ଚିଛନ୍ତି, ଏବେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଧର୍ମଘଟ କରିଛନ୍ତି। କ'ଣ ଦାବି ସିଧାସଳଖ ଆଲୋଚନା କରିବା। ଆଜି କୋଉ ଦାବି ନେଇକି ଆପଣମାନେ ଏତେ ସଂଖ୍ୟକ ମୋଟର ଚାଳକ ସଂଘ ଏକାଠି?
ଆଜି ଓଡ଼ିଶା ମୋଟର ଚାଳକ ମିଳିତ ମଞ୍ଚ, ମୋଟର ଚାଳକ ମିଳିତ ମଞ୍ଚ ତରଫରୁ 7 ଦଫା ଦାବି ନେଇକରି ଆମେ ଆସିଛୁ। ରାଜ୍ୟ ସରକାରଙ୍କୁ ଦେବୁ, ତାଙ୍କ ସହିତ ଆଲୋଚନା କରିବୁ। ସେ ଦାବି ଗୁଡ଼ିକର ମୁଖ୍ୟ ହେଲା ଯେ ଆମେ ଆଜିକି 40-50 ବର୍ଷ ଧରିକରି ଏ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମସ୍ତଙ୍କ ପାଇଁ, ଛୋଟ ଚକାଠୁ ଆରମ୍ଭ କରି ବଡ଼ ଚକା ଯାଏ ଅଟୋ, କିନ୍ତୁ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ରହ ଟିକେ ଏପର୍ଯ୍ୟନ୍ତ ତାଙ୍କ ପାଇଁ କିଛି ବ୍ୟବସ୍ଥା କଲେନି। ଅନ୍ୟ ସମସ୍ତ ସେକ୍ସନକୁ ସରକାରମାନେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋଟର ଚାଳକଙ୍କ ପାଇଁ କିଛି ହେଇପାରିଲା ନାହିଁ। ଯିଏକି ଭାରତବର୍ଷର ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କ ହେଉଛି, ଯେତେ ପ୍ରଗତି ହେଉଛି, ବିନା ପରିବହନ ଶ୍ରମିକ ଛଡ଼ା ହେଇପାରିବ ନାହିଁ, କିନ୍ତୁ ତାକୁ ତୁଚ୍ଛ କରି ରଖାହେଇଛି।
ତାହେଲେ କୋଉ କୋଉ ଦାବି ନେଇକି ଆଜି ଆଜ୍ଞା, କୋଉ କୋଉ ଦାବି ନେଇକି ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏତେ ସଂଖ୍ୟକ?
ପ୍ରମୁଖ 7ଟି ଦାବି ରହିଛି। ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ପ୍ରମୁଖ ଦାବି, ଯେମିତି ନିର୍ମାଣ ଶ୍ରମିକ ଢାଞ୍ଚାରେ ଗୋଟେ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ।
ପରିବହନ
ଆପଣଙ୍କର ଯାତ୍ରୀ ଭଡ଼ା ବର୍ତ୍ତମାନ ସୁଦ୍ଧା 2008 ମସିହାରେ ଲାଷ୍ଟ ହେଇଥିଲା, ଏପର୍ଯ୍ୟନ୍ତ ବସ୍ର ହେଉଛି କିନ୍ତୁ ଅନ୍ୟ କୌଣସି ଗାଡ଼ିରେ ହେଉନି। ତ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ ଆମର ଦାବି। ପାର୍କିଂ ଗୋଟେ ବଡ଼ ସମସ୍ୟା, ସବୁ ସହର ବିଜ୍ଞାପିତ ଅଞ୍ଚଳ କୌଣସି ଜାଗାରେ ପାର୍କିଂ ନାହିଁ। ଯାହା ହେଉଛି ସରକାରଙ୍କର ମୋ ବସ୍, ଇ ରିକ୍ସା, ତାଙ୍କର ଅନ୍ୟାନ୍ୟ ପାଇଁ ସରକାରଙ୍କ ଯୋଜନାରେ ହେଉଛି, କିନ୍ତୁ ଘରୋଇ ବସ୍ ବା ଘରୋଇ ଅଟୋ, ଘରୋଇ ଟ୍ୟାକ୍ସି ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଏଇ ଚାଳକମାନେ ଯେଉଁ ଯାଉଛନ୍ତି ରାସ୍ତାଘାଟରେ ଯାଇ ଯାଉଛନ୍ତି, ତାଙ୍କର 100 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ନିହାତି ତାଙ୍କର ବିଶ୍ରାମ କରା ଏବଂ ସହରାଞ୍ଚଳ ମଧ୍ୟ ଦରକାର। ନିର୍ବାଚନ ବେଳେ ଜବରଦସ୍ତ ତାଙ୍କୁ ନିର୍ବାଚନ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜବରଦସ୍ତ ଆମ ଗାଡ଼ି ଗୁଡ଼ାକୁ ନେଇଯାଉଛନ୍ତି, ତାଙ୍କୁ ନା ଖାଇବା, ରହିବା, ନା ଶୋଇବା କୌଣସି ବ୍ୟବସ୍ଥା ସରକାର କରୁନାହାନ୍ତି। ଏବଂ କରୋନା ସମୟରେ ବହୁତ ସାରା ଆମେ କରିକି ମାଲ ପରିବହନ ପାଖରୁ ଯାତ୍ରୀ ପରିବହନ ସବୁ ଯାକ ଆମେ କରିଛୁ। ସବୁ ମେଡ଼ିକାଲ, ପୋଲିସ ସମସ୍ତଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦିଆହେଲା, କିନ୍ତୁ ଅଟୋ ଚାଳକ, ଟ୍ୟାକ୍ସି, ବସ୍, କାର୍ କାହାର କେହି କରୋନା ଯୋଦ୍ଧାର ଆଖ୍ୟା ଦିଆଯାଏ ଗଲା ନାହିଁ। ଆମର ଦାବି ଏ ବିପର୍ଯ୍ୟୟ ସମୟରେ ଯେଉଁ କାମ କରୁଥିବା ଚାଳକମାନଙ୍କୁ କରୋନା ଯୋଦ୍ଧା।
ଆଜ୍ଞା, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ସିଧା ଆଲୋଚନା ନାହିଁ, ସିଧା ରାଜରାସ୍ତାକୁ ଓହ୍ଲାଇଗଲେ?
ବହୁବାର ଆଲୋଚନା ହେଇଛି, ମନ୍ତ୍ରୀଙ୍କ ସହିତ ବି ଭେଟିଛୁ, ଆଲୋଚନା କରିଛୁ, ସବୁଥିରେ ପ୍ରତିଶ୍ରୁତି ପ୍ରତିଶ୍ରୁତି, କାଲିକି ଦେଖିବା, ପରଦିନ ଦେଖିବା, ଏଇଆ ହିଁ ଚାଲିଛି। ଆମେ ଏଇଭଳି ଭାବରେ ଆଜି ପର୍ଯ୍ୟନ୍ତ ଫାଇଲିନ୍ ଗଲା, ତାପରେ କରୋନା ଆସିଲା। କରୋନାରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଆମେ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ 1% ଟଙ୍କା ମଧ୍ୟ ସହାୟତା ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଡ୍ରାଇଭର ପାଇନାହାନ୍ତି। ଆଜି ମିଳିତ ମଞ୍ଚ ଆଜି ଦାବି କରୁଛି ଡ୍ରାଇଭର କଲ୍ୟାଣ ବୋର୍ଡ଼ ଆଗ ଗଠନ କରାଯାଉ। ଯେମିତିକା ଶ୍ରମିକ ନିର୍ମାଣ ଶ୍ରମିକମାନଙ୍କ ପାଇଁ କରିଛ, ସେମିତିକା ପରିବହନ ଶ୍ରମିକମାନଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ। ଯେମିତିକା ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଉଛି ଡ୍ରାଇଭରମାନଙ୍କୁ, ସେମିତିକା ମଧ୍ୟ ସୁବିଧା ସୁଯୋଗ ଦିଆଯାଉ।
ପରିବହନ ମନ୍ତ୍ରୀ ଦେଖାଗଲେ, କ'ଣ କହିଲେ, କାହିଁ ଶୁଣୁନାହାନ୍ତି?
ବୁଝିବା ବୁଝିବା ତିନୋଟି ଅକ୍ଷର ତ ଆମେ ଜାଣିଛୁ, କେବଳ ବୁଝିବା ଆଉ।
ଅକ୍ଷର ବୁଝିବା, ଏ ସଡ଼କ ପରିବହନ କଲ୍ୟାଣ ବୋର୍ଡ କେବେ ଗଠନ ହେବ? ଏବେ ହଜାର ହଜାର ସଂଖ୍ୟକ ମୋଟର ଚାଳକ ସଂଘ ରାସ୍ତାକୁ ଓହ୍ଲାଇଛନ୍ତି। ଏବେ ବଡ଼ କଥା ହେଉଛି ଯେ ବାରମ୍ବାର ଆଲୋଚନା ହେଉଛି, ପୂର୍ବରୁ ମଧ୍ୟ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା।
ନିଶ୍ଚିତ ବାରମ୍ବାର ସେମାନଙ୍କର ଦାବିକୁ ନେଇ ସେମାନେ ସରକାରଙ୍କ ପାଖକୁ ଯାଇଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ଫଳ କିଛି ମିଳୁନାହିଁ। ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ସେଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘର କର୍ମକର୍ତ୍ତାମାନେ ଆଜି ରାଜରାସ୍ତାରେ ନାରାବାଜି ଦେଉଛନ୍ତି ସେମାନଙ୍କର ଦାବି ପୂରଣ ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।